ବିଦ୍ୟୁତ୍ ଆଘାତରେ ଯୁବକର ମୃତ୍ୟୁ। ପଞ୍ଚ-ମହାଯଜ୍ଞ ମେଳାରୁ ବନ୍ଦହେଲା ଦୋଳି ଓ ମୀନାବଜାର। ଗଞ୍ଜାମ ଜିଲ୍ଲା କୋଦଳା ଅଞ୍ଚଳରେ ଶ୍ରୀଶ୍ରୀ ବାବା ଦଣ୍ଡିସ୍ୱରଙ୍କ ବିଶ୍ୱଶାନ୍ତି ପଞ୍ଚ-ମହାଯଜ୍ଞ ମହାସମାରୋହରେ ଆରମ୍ଭ ହୋଇଛି। ଜନସମାଗମକୁ ଦୃଷ୍ଟିରେ ରଖି ସେଠାରେ ବହୁ ସଂଖ୍ୟାରେ ଛୋଟବଡ଼ ଦୋକାନ ସହ ଦୋଳି ଓ ମୀନାବଜାର ମଧ୍ୟ ଖୋଲାଯାଇଥିଲା। ମାତ୍ର ଆୟୋଜକ କମିଟିର ଖାମଖିଆଲି ନୀତି ଯୋଗୁଁ ବିଦ୍ୟୁତ୍ ଆଘାତରେ ଜଣେ ଯୁବକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ପ୍ରଶାସନ ତୁରନ୍ତ ଏ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଆୟୋଜକ କମିଟି ସହ ଯୋଗାଯୋଗ କରିଥିଲେ ମଧ୍ୟ କମିଟିର ମୁଖିଆ ଧରାଛୁଆଁ ଦେଇନଥିଲେ। ବିଶ୍ୱଶାନ୍ତି ମହାଯଜ୍ଞର ଏହି ଭିଡ଼ରେ ଆଉ କୌଣସି ବଡ଼ ଧରଣର ବିଭ୍ରାଟ ହେବା ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ କୋଦଳା ଥାନା ପୋଲିସ ତୁରନ୍ତ ଖୋଲିଥିବା ଦୋକାନ ବଜାର ପ୍ରତି କଟକଣା କରିବା ସହ ଦୋଳି ଓ ମୀନା ବଜାରକୁ ବନ୍ଦ କରିଦେଇଛନ୍ତି। ତେବେ ଯାତ୍ରା ଦାଣ୍ଡକୁ ଦେଖି ଦୁଇ ପଇସା ରୋଜଗାର କରିବା ପାଇଁ ବହୁ କଷ୍ଟରେ ପସରା ମେଲାଇଥିବା ବ୍ୟବସାୟୀମାନେ ଏଭଳି କଟକଣାରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଲୋଚନା ବେଳେ କେଉଁ କାରଣରୁ ନେଇ ମୁଖିଆ ଧରାଛୁଆଁ ଦେଲେନାହିଁ ତାହା ରହସ୍ୟରେ ରହିଯାଇଥିବା ବେଳେ କେବେ ରହସ୍ୟ ଉନ୍ମୋଚନ ହେବ ତାକୁହିଁ ଅପେକ୍ଷା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।